କିଛି ଏଭିଡେନ୍ସ ରଖିଛ?
ଆଜ୍ଞା।
କିଛି ଏଭିଡେନ୍ସ ରଖି ନ୍ୟୁଜ୍ ଛାପିଛ? ନ୍ୟୁଜ୍ ହେଇପାରିବ? ତାର ଷ୍ଟେଟମେଣ୍ଟ, ଦୁଇ ପକ୍ଷର ଷ୍ଟେଟମେଣ୍ଟ ନେଇକି ନ୍ୟୁଜ୍ କରନ୍ତୁ।
ଆପଣ ଷ୍ଟେଟମେଣ୍ଟ ସେ ଲାଗି ଆମେ ନଉଛୁ ବା।
ହଁ, କାହିଁକି ନ୍ୟୁଜ୍ ଚ୍ୟାନେଲକୁ ଛାଡ଼ିଲେ?
ଆଜ୍ଞା।
କାହିଁକି ମିଡ଼ିଆକୁ ଛାଡ଼ିଲେଣି? ଚାରିଆଡ଼େ ଫୋନ୍ ଆସିଲାଣି। ଠିକ୍ ଅଛି, ମୁଁ ଯାହା କହୁଛି ଏବେ ଚଲେଇବେ।
ବାଜିବ, ବାଜିବ।
ଠିକ୍ ଅଛି। ହଁ, କ'ଣ ପଚାର, କ'ଣ ପଚାର? ସେଇଟା ଜିମ୍ ଚଲେଇଛୁ, ଏଇଟା ଜିମ୍ ଚଲା, ଜିମ୍ ଚଲା।
100%
ଯଦି ମୁଁ ଯୋଉଟା ଠିକ୍ ଭାବିଛି, ମତେ ଯଦି ଫ୍ରଷ୍ଟର କହିବ ନା ନା କହ, ଯଦି AK-47 ଧରିକି 50 ଲୋକ ଠିଆ ହେବେ, ମୋର welcome କରିବି ଆସୋସିଏସନକୁ, ବିଲକୁଲ ସରେଣ୍ଡର କରିବେନି। ଲାଇଟର ଲଗେଇ ଧମକଉଛି ନା ବାପ ପୁଅ, ତାହେଲେ ଆସି ଆତ୍ମହତ୍ୟା କରିଦେଲା, ଆମ ମର୍ଡର କରିବା ହେଇଥିଲା। ଆସି ଅଫିସରେ ଆମ ଅଫିସ ଲୋକଙ୍କୁ ପେଟ୍ରୋଲ ଢାଳୁଛି, ଅଫିସରେ ସବୁ ମେସିନ୍ ଫିସିନ୍, କୋଟି କୋଟି ଟଙ୍କା ଜମି ସମ୍ପତ୍ତିର ପେଟ୍ରୋଲ ଢାଳିକି କହୁଛି ଜାଳିବି ମରିବି। ସେ ଆତ୍ମହତ୍ୟା କରିବା ଲୋକ ନୁହଁ, ହେଲା। ତେଣୁ ମୁଁ ବେଣ୍ଡ ଡାଉନ୍ ହେବା ଲୋକ ନୁହଁ। ଯଦି ମୋର ଠିକରେ ଅଛି, ଏଭଳିଆ ଟାଉଟର ଆଗରେ ସରେଣ୍ଡର କରିବି। ସେ ତାଙ୍କର ପୁରା ପଇସା ଦିଆହେଇଯାଇଛି। 2007ରେ ଗୋଟେ ଫର୍ଜରୀ ଜମି, ଫର୍ଜ ଜମି ଦେଇଥିଲେ। ମୁଁ 6 ଜଣ ବିକିଥିଲି। 6 ଜଣଙ୍କୁ ବିକିଲା ପରେ ଲୋକ ଯେତେବେଳେ ପ୍ରେସର କଲେ, ବାଧ୍ୟ ହେଇକି 4 ଲକ୍ଷ ଫାଇଦେଲି ତାଙ୍କୁ। ସେଇଟାକୁ ତାକୁ ଯେତେବେଳେ ଫର୍ଜରୀଟା ପାଇଁ ତାକୁ ସଲ୍ୟୁସନ୍ କରିବାକୁ ହେଉଛି ତାଙ୍କୁ, ସେଥିପାଇଁ ସେ ଗୋଟେ ପ୍ଲାନିଂ ଷ୍ଟ୍ରାଟେଜି କରିକି ପେଟ୍ରୋଲ କେଉଁଠି, ପେଟ୍ରୋଲ ତ ମନା ଅଛି, ପେଟ୍ରୋଲ ଜାରରେ 2 ଲିଟର 2.5 ଲିଟର ଆଣିକି ଆମ ଅଫିସରେ ବିଷ ଆଣିକି ଅଫିସ ଜାଗା ଢାଳିକି ଥ୍ରେଟିଂ କରିକି ଲୋକଙ୍କୁ ମାରିଦେବାକୁ ଧମକ କରି କରିଛନ୍ତି। ଏଇଟା ହେଉଛି ନିଜକୁ ଏସ୍କେପ୍ କରିବା ପାଇଁ। ଆଗରୁ ଯେଉଁ ଫର୍ଜରୀ କଥା 2007ରେ, ସେଠୁ ନିଜକୁ ଏସ୍କେପ୍ କରିବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର କରି କରିଛନ୍ତି।
ସାର୍, ଯଦି ଫର୍ଜରୀ କରିଥିଲେ ଆପଣ ଥାନାରେ ଏତଲା ଦେଇଥିଲେ, ମାମଲା ଦେଇଥିଲେ?
ତାକୁ ଆମେ କହିଛୁ, ଯେହେତୁ ଏ ଲୋକଟା ଏମିତି ହୁଏନି, ମୁଁ ତାକୁ ମ୍ୟାନେଜ କରି ଚାଲେ, ମୁଁ ପଛରେ ମୁଁ ଦେଖିବା କ'ଣ ହେଉଛି। ଅଲ ତ ମୁଁ ଦେଇସାରିଲାଣି, ଲୋକ କଷ୍ଟମରକୁ ଦେଇସାରିଲାଣି। ତେଣୁ ସେ ଅଲନ ସଡନ୍ ଆସିକି ସେ ଭାବିବ ଯଦି ମୋତେ କାଳେ ଫସେଇ ଦେବେ, ଇଏ କରିବେ, ଜେଲ୍ କରିବେ, ଗୋଟେ ପ୍ଲାନ୍ ଗୋଟେ ଚାଷୀ କହିକି କରିଛି।
7 ମସିହା ଘଟଣା ଆପଣ ଏପର୍ଯ୍ୟନ୍ତ କାହିଁ ଚୁପ୍?
ମୁଁ କହୁନି, ଆଜି ତାର ଆଲିଗେସନକୁ ବେସ୍ କରି ମୁଁ କହୁଛି। ସେ କାହିଁ କରିଛି, ଫୁଲ୍ ଆଣ୍ଡ ଫାଇନାଲ ହେଲା ପରେ କାହିଁ କରୁଛି, ଗୋଟେ ଆଶଙ୍କା କରୁଛି ମୋତେ କାଳେ 7 ମସିହା କେସ୍ ଫସେଇ ଦେବେ କି, ତେଣୁ ମୁଁ ଗୋଟେ ଏଭଳିଆ ଗୋଟେ ନାଟକ କରିଦେବି, ହେଲା। ତେଣୁ ଯେତେ ନାଟକବାଜି କରନ୍ତୁ, ମୁଁ ବହୁତ ଷ୍ଟ୍ରଙ୍ଗ ମାଇଣ୍ଡେଡ଼। ଯଦି ମୁଁ ଯେଉଁଟା ଠିକ୍ ଭାବିଛି, ମୋତେ ଯଦି ଫ୍ରଷ୍ଟର କହିବ ନା ନା କହ, ଯଦି AK-47 ଧରିକି 50 ଲୋକ ଠିଆ ହେବେ, ମୋର welcome କରିବି ଆସୋସିଏସନକୁ, ବିଲକୁଲ ସରେଣ୍ଡର କରିବେନି, ହେଲା। ମୁଁ ସରେଣ୍ଡର କାହା ପାଖରେ, ଫ୍ରଷ୍ଟର ଆଗରେ ସରେଣ୍ଡର କରିବା ଲୋକ ନୁହଁ। ଯଦି ଜୁଡ଼ିସିଆରୀ ଫଲ୍ସ କେସ୍ କରି ଫାଶୀ ଦଣ୍ଡ ମିଳେ ବି, ବରଂ ଫାଶୀ welcome କରି, ଏଭଳିଆ ଟାଉଟରଙ୍କୁ ସରେଣ୍ଡର ଆଗରେ ସରେଣ୍ଡର କରେନି।
ଆଚ୍ଛା, ଏମାନେ କଣ ମିଛ କହୁଛନ୍ତି?
ମିଛ ମାନେ ଆଉ ଗୋଟେ ଏଫଆଇଆର ଦେଖେଇବି। ସେପଟ ଏରିଆରେ ଗୋଟେ ଲୋକ ଫର୍ଜରୀ ଲିଗାଲ କରିକି କୋଟିଏ 20 ଲକ୍ଷ ଟଙ୍କା ନେଇକି 25 ମସିହାରେ ମୁଁ ଜେଲ୍ ପୁରେଇଲି। ବିଲ୍ଡର ଲ୍ୟାଣ୍ଡ ମୁଁ ଜେଲ୍ ପୁରଉଛି। That is the exceptional case in Bhubaneswar. DCP ସାର୍ଙ୍କୁ ରିକ୍ୱେଷ୍ଟ କରି ତାଙ୍କୁ ନେଇକି ଡିସି ସାର୍ ହେଲ୍ପ କଲେ, ତାଙ୍କୁ ଆରେଷ୍ଟ କରାଇଲି।
ଇଏ କାହିଁକି ଏମିତି କରିବାକୁ?
ସେମାନେ ଜମି ମାଲା, ସେମାନେ କ'ଣ କରୁଛନ୍ତି, ବିକି ଦେଉଛନ୍ତି। ଜମିର ଯେତେ ମୂଲ୍ୟ ବଢ଼ୁଛି, ସେମାନେ ଭିନ୍ନ ପ୍ରକାର କ୍ଲୁ ବାହାର କରି ଡିସ୍ପ୍ୟୁଟ୍ କ୍ରିଏଟ୍ କରୁଛନ୍ତି, ଯେଉଁଟାକି ଆମେ କଷ୍ଟମର ପାଖରେ ଫସିଲ ବ୍ଲେମ୍ ହେଉଛି, ହଇରାଣ ହେଉଛୁ। ତେଣୁ ଏମିତି କରି କରୁଛନ୍ତି।
କଣ ସାର୍ ଫର୍ଜରୀ କରିଥିଲେ ସେମାନେ?
କିଏ ସେ?
ସେ ଯୋଉ ଯେ ଚାଷୀ ଯେ କହୁଛନ୍ତି, କଣ ଫର୍ଜରୀ?
ଆଗରୁ ଗୋଟେ ଲୋକ ଫର୍ଜରୀ କରିଦେଲା, ଲିଗା ଫର୍ଜ ଲିଗା କରି କୋଟିଏ 20 ଲକ୍ଷ ନେଇଗଲା, ଫର୍ଜରୀ ଦେଖାଗଲା ଜମି ବାଡ଼ି ଠିକ୍ ନାହିଁ।
ଇଏ ଯେ ଚାଷୀ ଯେ ଆତ୍ମହତ୍ୟା କରିବା ଅଛି, କଣ ଫର୍ଜରୀ?
ସେ ଆତ୍ମହତ୍ୟା ହଉଛି ଇଏ ମାନେ ଗୋଟେ ଡ୍ରାମା। ଆତ୍ମହତ୍ୟା ଯିଏ କରେ, ଘରେ ଆତ୍ମହତ୍ୟା କଲାନି? ଆମ ଅଫିସରେ ପେଟ୍ରୋଲ ଢାଳିକି ତା ଆମକୁ ପେଟ୍ରୋଲ ଧରିକି ଠିଆ ହେଇକି ଗୋଟେ ମଦ କି କ'ଣ ହେଟା, ମୁଁ ଆଜି ଯୋଉ କ'ଣ ହେଟା ଶୁକ୍ରାଲ ବୋତଲଟା ଧରିକି କ'ଣ ଇଏ କରିକି ମଦ କହିକି ଲାଇଟର ପେଟ୍ରୋଲ ଢାଳିକି ଅଫିସ ଜାଗା କାହିଁ ଯଦି ଆତ୍ମହତ୍ୟା ନିଜେ ଆତ୍ମହତ୍ୟା କରିଥାନ୍ତା। ଆମ ଅଫିସରେ ଚାରିଆଡ଼େ ଢାଳୁଛି ପେଟ୍ରୋଲ, ଆମ ଅଫିସ ଷ୍ଟାମ୍ପ ଉପରେ ଢାଳୁଛି, ଆମ ସିଟ୍ରେ ବସୁଛି, ଆମକୁ କହୁଛି ତମ ମା ଭଉଣୀ ଶୋଧୁଛି। ଯିଏ ଆତ୍ମହତ୍ୟା କରିବା କଥା ସିଏ କ'ଣ ଆମକୁ ମର୍ଡର କରୁଛି? ଆମ ଲାଇଟର ଲଗେଇ ଧମକଉଛି ନା ବାପ ପୁଅ, ତାହେଲେ ସିଏ ଆତ୍ମହତ୍ୟା କରିଦେଲା, ଆମ ମର୍ଡର କରିବା ହେଇଥିଲା। ତାପରେ 30ଟା ଝିଅ ଅଛନ୍ତି, ହଷ୍ଟେଲ ଅଛି, ତାପରେ ଲ୍ୟାଣ୍ଡ ଅଛନ୍ତି। ଆଜି 45 ଲୋକ ମରିଥାନ୍ତେ ଯଦି ପୋଲିସର ସାହାଯ୍ୟ ନଥାନ୍ତା, ଫାୟାର ବାଲାଙ୍କର, ପୋଲିସ ମାନଙ୍କର ସାହାଯ୍ୟ, ତାକୁ ଆଜି 45 ଲୋକ ମରିଥାନ୍ତେ। ଆମ ଅଫିସ କୋଉଠି ପେଟ୍ରୋଲ ଢାଳିନି, କିଛି ନାହିଁ। ମାକ୍ସିମମ୍ ଲୋକ ଉପରେ ପେଟ୍ରୋଲ ଢାଳି ଦେଲା, ତାକୁ ରେସ୍କ୍ୟୁ କରିବା ନାକେ ତୁମ ହେଇଯିବ।
ଆପଣ ଥାନାରେ ଅଭିଯୋଗ କରିବେ?
ଅଭିଯୋଗ already I have lodged FIR against him.
ସେ କହୁଛନ୍ତି କି ମୁଁ ପୁରା ମାଗି ମାଗି ଧୈର୍ଯ୍ୟ ହରା ହେଇଗଲି, ସେଥିପାଇଁ।
False, that is false and fabricated. That is story. That is story. ମାଗି ମାଗି ଧୈର୍ଯ୍ୟ ହେଲେ, ଧୈର୍ଯ୍ୟ ହରା ହେଲେ ଯାଇକି ପେଟ୍ରୋଲ ଆତ୍ମହତ୍ୟା କରୁନି, ମର୍ଡର କରିବାକୁ ଆସିଥିଲା। ଯିଏ ଆତ୍ମହତ୍ୟା କଥା ଘରେ ମର୍ଡର କରି ମୋ ନାଁ ଲେଖି ଦେଇଥାନ୍ତା, କହିଥାନ୍ତା ତ ମୋତେ ପଇସା ଦେଉନି, ମୁଁ ସୁଇସାଇଡ଼ କରୁଛି। ଯିଏ ଆସି ଅଫିସରେ ଆମ ଅଫିସ ଲୋକଙ୍କୁ ପେଟ୍ରୋଲ ଢାଳୁଛି, ଅଫିସରେ ସବୁ ମେସିନ୍ ଫେସିନ୍ କୋଟି କୋଟି ଟଙ୍କା ଜମି ସମ୍ପତ୍ତିର ପେଟ୍ରୋଲ ଢାଳିକି କହୁଛି ଜାଳିବି ମରିବି, ସେ ଆତ୍ମହତ୍ୟା କରିବା ଲୋକ ନୁହଁ।
ସିସିଟିଭି ଫୁଟେଜ ଅଛି।
ସେ ପୁରା ଏକଦମ ଅପଡେଟ୍ ଡ୍ରାଇଭ୍ ଦେଇଛି। ଆମ ଅଫିସରେ ଡବଲ ୱାଇଫାଇ, ଜିଓ ଏୟାରଟେଲ୍, ଆଉ ହାଇଫାଇ ପେନ୍ ଡ୍ରାଇଭ୍, ଏ ଯେଉଁ DVR ଆଉ ଅଡ଼ିଓ ଭିଡ଼ିଓ କ୍ୟାମେରା, ମାନେ ଛୁଞ୍ଚି ପଡ଼ିଲେ ବି ସାଉଣ୍ଡ ଦେବ, ପେନ୍ ଡ୍ରାଇଭ୍ ଅଛି।
ଆଚ୍ଛା, ସେ କହୁଛନ୍ତି କି ଆମେ ବିଷ ମଧ୍ୟ ଖାଇଛନ୍ତି।
କେଉଁ ଭଳିଆ ବିଷ ଖାଇଛନ୍ତି ମରିନାହାନ୍ତି ତ? କି ବିଷ? ବିଷ ଖାଇଲେ ମରିନାହାନ୍ତି ତ?
ଆପଣ କହୁଛନ୍ତି ଯେ ମରିଯାଇଥିଲେ ଠିକ ହେଇଥାନ୍ତା ନା କଣ?
ନା, ନାଇଁ, ଯିଏ ବିଷ ଖାଇବା କଥା, ମୁଁ ଯଦି ବିଷ ସେ ଘରେ ଖାଇବ। ଯଦି ବିଷ ଆମ ଅଫିସରେ ଖାଇ ଯଦି ତାହେଲେ ପେଟ୍ରୋଲ ଯଦି ପଡ଼ିବା ତା ନିଜ ପେଟ୍ରୋଲ ଲାଗିବ। ଆମ ଅଫିସ ଷ୍ଟାଫଙ୍କ ଉପରେ ପେଟ୍ରୋଲ ଢାଳିବା, ଅଫିସରେ କାଗଜପତ୍ର ପେଟ୍ରୋଲ ଢାଳିବା, କ'ଣ ସେ ସୁଇସାଇଡ଼ କରୁଥିଲେ ନା ଆମ ମର୍ଡର କରୁଥିଲେ? ହଁ, ଏଇଟା ସବୁ ପ୍ଲାନିଂ। ଚାଷୀ କାର୍ଡ଼ଟା କରୁଛନ୍ତି। ଗୋଟେ ଲୋକ ଚାଷୀ କାର୍ଡ଼ ଖେଳିକି ଖେଳି ଖେଳି ତା ଲାଷ୍ଟକୁ ଜେଲ୍ ଗଲା, ଆଉ ଦୁଇ ଚାରିଟା ଜେଲ୍ ଗଲେଣି। ଇଏ ଭାବିଲେ ମୁଁ ଗୋଟେ ମାନେ ଚାଷୀ କାର୍ଡ଼ ଖେଳି ଆମେ ବିଲ୍ଡର ପଇସା ଦଉନି, ଏସା ହଉନି, ଆମେ ଚାଷୀ ଲୋକ।
ପୁଅ ତାଙ୍କର ଅଭିଯୋଗ କରୁଛନ୍ତି କି ଯେହେତୁ ସେ ବିଲ୍ଡର ଲୋକ, ତାଙ୍କର ପଇସା ଅଛି, ଆଉ ସେଥିପାଇଁ ଥାନା କୋର୍ଟ କଚେରୀ ତାଙ୍କ ପାଖରେ ଅଛି। ଆଉ ପୁଣି ବାଉନ୍ସର ମାନଙ୍କୁ ଲଗେଇ ମଧ୍ୟ ଧମକ ଦେଇଛନ୍ତି।
କିଛି ଆମର ଥାନା ନା, ଆମର ଥାନା କୋର୍ଟ କଚେରୀ ସମ୍ପର୍କ କିଛି ନାହିଁ। ମୁଁ ଆଜି ଆସିଛି ବିନା ଆଡ଼ଭୋକେଟରେ। ମୁଁ କୌଣସି ଆଡ଼ଭୋକେଟ ହେଲ୍ପ ନିଏନି, କୌଣସି ପୋଲିସ ଅଫିସରଙ୍କ ସହିତ ମୁଁ କିଛି ସମ୍ପର୍କ ରଖେନି। ମୁଁ ମୋର ରିଅଲ ଏଷ୍ଟେଟ୍ କଲେ ବି ମୁଁ ଗୁଣ୍ଡାଗର୍ଦି କେଉଁଠି କରେନି। ମୋ ନାଁରେ କୌଣସି ଜାଗାରେ ଗୁଣ୍ଡାଗର୍ଦି ନାହିଁ। ମୁଁ ନିୟମ ଅନୁସାରେ ଯାଏ। ସେମାନେ ନିୟମ ବହିର୍ଭୂତ କରିଛନ୍ତି। ଯିଏ ଆତ୍ମହତ୍ୟା କରିଛି ନା ମାରି ଦେଇଥିଲା, ଆଜି 45 ଲୋକ ମରିଥାନ୍ତେ। ଆମ ଅଫିସରେ 5-7 ଜଣ, ଉପରେ 30ଟା ଝିଅ, ତାପରେ ଲ୍ୟାଣ୍ଡ ଓନର 10 ଜଣ, ସମସ୍ତେ ମରିଥାନ୍ତେ। ଫାୟାର ବାଲା ଯାଇକି ଅଟକେଇଲେ।
ଠିକ ଅଛି।
ହେଲା, ତେଣୁ ସିଏ ଯିଏ ଆତ୍ମହତ୍ୟା କରିବା କଥା ତ ନିଜେ ଆତ୍ମହତ୍ୟା କରିବ।
Thank you.
ତାହେଲେ ଆମ ଅଫିସ ଯାହା ପେଟ୍ରୋଲ କାହିଁ ଢାଳୁଥିଲା?
ସାର୍, ଯୋଉ କହୁଛନ୍ତି ପଇସା ଦବା କଥାଟା ପୁରା ପୁରା ଛିଣ୍ଡେଇ ହେଇଥିଲା।
କିଛି ପଇସା ନାହିଁ, କିଛି ପଇସା ନାହିଁ। ଯେହେତୁ ଫଜରି ଫସିଯିବ, ଗୋଟେ ଆପ୍ରିହେନ୍ସନ୍ କରି ଗୋଟେ ଷ୍ଟୋରି କରିଦେଲା ସେ ଚାଷୀ, ଆମେ ଚାଷୀ।
ନା, ଆପଣ କେତେ ଟଙ୍କା ବାକି ଥିଲା କି?
ଆପଣଙ୍କୁ ଯେତେ
ଆମର ଜମା ବାକି ନାହିଁ। ଫୁଲ୍ ଆଣ୍ଡ ଫାଇନାଲ ବରଂ 34 ଲକ୍ଷ ସିଏ ଦେବ। ତାହେଲେ I lodge FIR against another. ଆଜି କ୍ରିମିନାଲ ଅଫେନ୍ସ ଅଛି, ଆଉ ଗୋଟେ I lodge FIR for his cheating and conspiracy.
ଠିକ ଅଛି, thank you.
ହେଲା, ତେଣୁ ମୁଁ ବେଣ୍ଡ ଡାଉନ୍ ହେବା ଲୋକ ନୁହଁ। ଯଦି ମୋର ଠିକରେ ଅଛି, ଏଭଳିଆ ଟାଉଟର ଆଗରେ ସରେଣ୍ଡର କରିବିନି। ମାରିଦେବେ, ଫାୟାରିଂ କରିଦିଅନ୍ତୁ, ସରେଣ୍ଡର କରିବିନି। ଯଦି ଫାଶୀ ଭୁଲ ତୁଲ ଫାଶୀ ଦିଅନ୍ତୁ, ଡେଥ୍ ସେଣ୍ଟେନ୍ସ ଭୟ ନାହିଁ କି ଆସେସନ୍ ଭୟ ନାହିଁ। ଯଦି ମୁଁ ୟେସ୍ ମାନେ ୟେସ୍। ଆଉ କେତେ ଗୁଣ୍ଡା ଛତରା ବାତରା ଏମିତି କେତେ 25 26 ଦେଖିଛି, ସମସ୍ତେ ମ୍ୟାନେଜ କରି ମୋର ଠିକ୍ ଅଛି। ମୁଁ କୌଣସି ଜାଗାରେ ମୋ ନାଁରେ ଆଲିଗେସନ୍ ନାହିଁ।
ଠିକ ଅଛି,
ହେଲା, ମୁଁ ବିଲ୍ଡର ସୁନା ପିନ୍ଧନ୍ତି, ଏ ଚଷମାଟା 1400 ଟଙ୍କା 7 ବର୍ଷ ତଳେ କିଣିଥିଲି। ମୋ ଘରେ କ'ଣ 7 ଲକ୍ଷ ଟଙ୍କା ଚଷମା ପିନ୍ଧିବା ନାହିଁ? ଆଁ, ଏ ଘଣ୍ଟାଟା 22 15,000, 15 ବର୍ଷ ତଳେ। ମୁଁ ଚେଞ୍ଜ କରୁଛନ୍ତି। କେଉଁଠି ସୁନା ଆଜି ଦେଖିଛନ୍ତି? ସୁନା ଚଷମା, ଏ ଯେଉଁ ଘଣ୍ଟା ଷ୍ଟାଇଲ ଆମର ନୁହଁ। ଆମେ ପୁରା ହାଇଲି ଏଜୁକେଟେଡ଼ ଲୋକ ଫ୍ୟାମିଲି ଅଛୁ। ମୁଁ ବି ହାଇଲି ଏଜୁକେଟେଡ଼ ଲୋକ, ରିଅଲ ଏଷ୍ଟେଟ୍ କରୁଛୁ ସତ, କିନ୍ତୁ ମୁଁ ଲଟାକୁ ହାତକୁ ନିଏ ନାହିଁ। ହେଲା।
ଠିକ ଅଛି, thank you.
ମୁଁ ଆରେଷ୍ଟ କରିଛି ଚାଷୀକି, ଚାଷୀ ଠକିଛନ୍ତି, ଆରେଷ୍ଟ କରିଛି, ମଲ୍ଟିପୁଲ ଆଲିଗେସନ ଅଛି।
ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।